ନମୋ ନମୋ ଗୁରୁଦେବ, ଶ୍ରୀପଦେ ଶରଣଂ। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକं କରତଳେ ବେଣୁ କରେ କଙ୍କଣम्, ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିପୁଳ ଭୁଜକୁ ବିସ୍ତାର କରି ଠାକୁରେ ମୋର ବିରାଜମାନ ହେଇଛନ୍ତି। ଯିଏ ଯୋଉଠି ଅଛ, ଯେପରି ଅଛ, ଯଦି ଅନ୍ତର ଭିତରେ ଥରେ ଖାଲି ମହାପ୍ରଭୁଙ୍କୁ ସ୍ମରଣ କରିଦେବ, ମହାପ୍ରଭୁ ସ୍ୱୟଂ ଭୁଜ ବିସ୍ତାର କରି ତତ୍କ୍ଷଣାତ୍ ତୁମକୁ କୋଳକୁ ନେଇଯିବେ। ଯେତେ ଦୁଃଖ ଅଛି, ଯେତେ ଯାତନା ଅଛି, ଯେତେ ଯନ୍ତ୍ରଣା ଅଛି, ଯେତେ ପୀଡ଼ା ଅଛି, ଜୀବନର ସକଳ ଶୋକମାନଙ୍କୁ ପରିହାର କରି ପତିତ ଉଦ୍ଧାର କରିବା ପାଇଁ ସେ ବାନା ବାନ୍ଧି ବସିଛନ୍ତି। ସେଇ ମହାପ୍ରଭୁଙ୍କୁ ଆଜିର ଏ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏ ମୌଦାରେ ଅନନ୍ତ ଗୋପାଳ ମହାପ୍ରଭୁଙ୍କର ସୁନ୍ଦର ଆଶ୍ରମରେ ଦିବ୍ୟ ଲୀଳା କ୍ଷେତ୍ରରେ ଆମେ ସମସ୍ତେ ରହି କରପତ୍ର ଯୋଡ଼ି ପ୍ରଣାମ କରିବା। ସେ ଗୁରୁଣାଂ ଗୁରୁ, ଜଗତ ଗୁରୁ, ଅତ୍ର ତତ୍ର ସର୍ବତ୍ର ବିରାଜିତ, ଯେଣୁ ସେ ଚ୍ୟୁତ ନୁହନ୍ତି, ତେଣୁ ତାଙ୍କ ନାମ ଅଚ୍ୟୁତ। ତେଣୁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମଣିମା ମହାବାହୁଙ୍କର ଏ ପରମ ପବିତ୍ର ଲୀଳା କ୍ଷେତ୍ରରେ ଆଜିର ଏ ପବିତ୍ର ଜନ୍ମୋତ୍ସବରେ ଜୀବନକୁ ଜନକଲ୍ୟାଣରେ ଉତ୍ସର୍ଗ କରନ୍ତି ସାଧୁ ସନ୍ଥ ମହାପୁରୁଷମାନେ। ଅବାଟରେ ଯାଉଥିବା ମଣିଷ ସମାଜକୁ କଲ୍ୟାଣର ପଥ ପ୍ରଦର୍ଶନ କରାଇ ଅସତ ମାର୍ଗରୁ ସତ୍ ମାର୍ଗକୁ ଆଣିବା ପାଇଁ ଜୀବନ ସମର୍ପଣ କରିଥାନ୍ତି ମହାପୁରୁଷମାନେ। ବୈକୁଣ୍ଠର ସୁଖକୁ ଛାଡ଼ି ଦେଇ ବାରମ୍ବାର ଆସନ୍ତି ଜନତା ଜନାର୍ଦ୍ଦନଙ୍କ ଭିତରେ ଲୀଳା କରିବା ପାଇଁ। ତେଣୁ ଆଜିର ଏ ପବିତ୍ର ଦିବସରେ ଲୀଳା କ୍ଷେତ୍ରରେ ଲୀଳା ପୁରୁଷଙ୍କୁ ସ୍ମରଣ କରି ଛୁଆ ବାବାଙ୍କର ଏ ଯେଉଁ ଜନ୍ମୋତ୍ସବ ଆମେ ପାଳନ କରୁଛେ, ସମସ୍ତେ ଶ୍ରଦ୍ଧା ଭକ୍ତି ଆଉ ଦିବ୍ୟ ଭାବ ନେଇ ପ୍ରଣାମ କରିବା। ପ୍ରେମରେ କହିବା, बोले अपने अपने ଗୁରୁଦେବ ମହାରାଜ କି। ଭଗବାନ ଯାହାକୁ ଦିଟା ହାତ ଦେଲେ ସେ ଟିକେ ଦି ହାତ ଟେକିବ, ଯାହାକୁ ପ୍ରଭୁ ଗୋଟିଏ ହାତ ଦେଲେ ସେ ଗୋଟିଏ ହାତ ଟେକିବ, ଯାହାକୁ ଦେଇନାହାନ୍ତି ଦେଇନାହାନ୍ତି, ଆଉ କଣ କରିବା? बोले ଜଗନ୍ନାଥ ଭଗବାନ କି बोले अपने अपने ଗୁରୁଦେବ ମହାରାଜ କି।
ଜୟ। ଜୟ।
ଦୁଇ ବାର ଗୁରୁଦେବଙ୍କର ସୁନ୍ଦର ଦିବ୍ୟ ଭାବକୁ କୀର୍ତ୍ତନରେ ସମସ୍ତେ ସ୍ମରଣ କରିବା। କି ବନ କି ଦେଖି ଯାଇଛୁ କି ଧନ,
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 ଲେମ୍ବାଳ ଗ୍ରାମରେ, ଲେମ୍ବାଳ ଗ୍ରାମରେ,
ଲେମ୍ବାଳ ଗ୍ରାମରେ, ଲେମ୍ବାଳ ଗ୍ରାମରେ,
अच्युतानंद महापुरुष की जय, जगन्नाथ भगवान की जय, आनंद की जय, बोलिए अनंत गोपाल आश्रम की जय, परम पवित्र धाम की जय, गौदा लीला क्षेत्र की जय, ସମସ୍ତଙ୍କର କଲ୍ୟାଣ ହଉ ବୋଲନନ୍ଦେ ଗବାନ।
ହରି ବୋଲ।
ମା ମାନେ, ବାପା ମାନେ, ଶାସ୍ତ୍ର କହିଲେ ଶୂନ୍ୟ ସଂହିତା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରଚନା, ବଡ଼ ସୁନ୍ଦର ଶବ୍ଦ। କଣ? ଆନନ୍ଦ ଆନନ୍ଦ ହେଉଛି ଜାତ, ଆନନ୍ଦ ଜାତ ଏ ବିଶ୍ୱ ଜଗତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଆନନ୍ଦ ପାଇବା ପାଇଁ ସରଗୁ ଏ ଜୀବ ଆସିଛି ଧାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर ରାମଚନ୍ଦ୍ର ଭଗବାନ की। ସୁନ୍ଦର କଥାଟିଏ କୁହାଗଲା। କହିଲେ ସୃଷ୍ଟିର ପ୍ରାରମ୍ଭ କାଳ ବୈକୁଣ୍ଠାଧିପତି, ବୈକୁଣ୍ଠପୁରର ଯିଏ ଅଧିପତି, ବୈକୁଣ୍ଠପୁରକୁ ବ୍ୟାଖ୍ୟା କଲେ ଏଇଆ ହବ, ନାସ୍ତି କୁଣ୍ଠା ଯସ୍ୟ ସପୁର ବୈକୁଣ୍ଠ। ଯେଉଁଠାରେ କୁଣ୍ଠିତ ଭାବନା ନାହିଁ, ଯେଉଁ କ୍ଷେତ୍ରରେ ଅଭାବ ବୋଲି କିଛି ନାହିଁ, ଯେଉଁ ସ୍ଥାନରେ ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସ କରିପାରେ ନା, ଯେଉଁଠାରେ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ରରୁ ଜୀବ ମୁକ୍ତ, ସେଇ କ୍ଷେତ୍ରର ନାମ ହେଉଛି ବୈକୁଣ୍ଠପୁର। କହିଲେ ସେ ବୈକୁଣ୍ଠପୁରରେ କିଏ ଅଛନ୍ତି ନା ଶୂନ୍ୟ ପୁରୁଷ ଅଛନ୍ତି। ଶୂନ୍ୟ ପୁରୁଷ ଶୂନ୍ୟରେ ନିବାସ କରୁଛନ୍ତି। ବୈକୁଣ୍ଠପୁରଟି ହେଉଛି ଶୂନ୍ୟପୁର। ସେ ଶୂନ୍ୟ ପୁରୁଷ ଶୂନ୍ୟରେ ରହି ଦିନେ ପରିକଳ୍ପନା କଲେ। ବଢିଆ ମଜା କଥା ଆଜ୍ଞା, ମନ ଦେଇକିରି ଶୁଣିବେ। ସବୁ ଯଦି ଶୂନ ଶୂନ ଥବ, ଆମ ଭଳିଆ ମୂର୍ଖ ଲୋକ ଶୂନରୁ କଣ ବୁଝିବ? ଭଗବାନ ଶୂନ୍ୟ ପୁରୁଷ, ସିଏ ଆମମାନଙ୍କୁ ଚେତା ଦବା ପାଇଁ ଶୂନକୁ ଏକ କଲେ, ଏକକୁ ଦୁଇ କଲେ, ଦୁଇ କି ତିନି କଲେ, ତିନି କି ଚାରି କଲେ, ଚାରି କି ପାଞ୍ଚ କଲେ, ପାଞ୍ଚରୁ ଅନନ୍ତ କରିଦେଲେ। କିଛି ବୁଝି ହଉନି ନା? ଗୋଟେ ଛୋଟିଆ ଉଦାହରଣ ଦଉଛି। ବିଲକୁ ଯାଇ ଚିକିଟା ମାଟି ଗୋଟା ପିଣ୍ଡୁଳା ଆଣ। ଗୋଟା ଗାଣ୍ଡୁଆରେ ଚିକିଟା ମାଟି ଆଣି ତାକୁ ପିଣ୍ଡୁଳା କରି ଏଇ ମଞ୍ଚ ଉପରେ ଥୋଇଦିଅ। ଚିକିଟା ମାଟିକି ଘଣ୍ଟାଏ ଖଣ୍ଡେ ଚାହଁ। ଏକ ଲୟରେ ଚିକିଟା ମାଟିକୁ ଘଣ୍ଟେ ଚାହିଁଲେ ସେଥିରୁ କଣ କିଛି ଆନନ୍ଦ ମିଳିବ? ଉତ୍ତର ହବ ନା। କଣ ମିଳିବ? କିଛି ମିଳିବନି। ଜଣେ ମୂର୍ତ୍ତିକାର ଭାଇ, ଯିଏ ମୂର୍ତ୍ତି ଗଢ଼ି ଜାଣିଛନ୍ତି, ସେ ଚିକିଟା ମାଟିରେ କିଛି ଭୂଷା, କିଛି କୁଣ୍ଡା ତାକୁ ମିଶାମିଶି କରି ଚକଟା ଚକଟି କରି ହାତ, ଗୋଡ଼, ପେଟ, ମୁହଁ, ନାକ ଯେତେବେଳେ ଗଢ଼ିବେ, ସେତେବେଳେ ଆମେ ତାକୁ ଚାହିଁଲେ ଆମକୁ ହୁଏତ କିଛି କିଛି ଭାବ ଆସିପାରେ। ହଁ, ଗୋଟା କଣ ଗଢୁଛନ୍ତି, ହଁ, ଗୋଟା ମଣିଷ ମୂର୍ତ୍ତି ହେଇପାରେ, ହଁ, କୌଣସି ଠାକୁରାଣୀ କି ଠାକୁର ମୂର୍ତ୍ତି ହେଇପାରେ। ଚିକିଟା ମାଟି ପୂର୍ବରୁ ବା ଚିକିଟା ମାଟିକୁ ଦେଖିଲା ବେଳେ, ମାଟି ଟେଳାଟା ଦେଖିଲା ବେଳେ ଆମ ଭିତରେ ଯୋଉ ନୀରସ ଭାବନା ଆସୁଥିଲା, ଏବେ କିଛିଟା ସରସ ଭାବନା ଆସିଲାଣି। ଧୀରେ ଧୀରେ ଜଣେ ଚିତ୍ରକର ଭାଇ ଆସି ପହଞ୍ଚିଲେ। ତୁଳି ରଙ୍ଗ ଆଣିଥିଲେ।
ସେ ଆଖି, କାନ, ନାକ, ହାତ, ଗୋଡ଼, ଆୟ, ଅଳଙ୍କାର, ବସ୍ତ୍ର ଯେତେବେଳେ ସୁନ୍ଦର ଭାବରେ ଆଙ୍କିଦେଲେ, ଏଥର ଆମ ମନଟା ଆହୁରି ବେଶୀ ଖୁସି ହେଲା। ଆମେ ଜାଣିପାରିଲେ, ଆହା, ଇଏ ତ ମା ସରସ୍ୱତୀଙ୍କ ମୂର୍ତ୍ତି, ବଢିଆ ହେଇଛି। ଆଉ ହଂସ କରିଛନ୍ତି, ବୀଣା କରିଛନ୍ତି, କେଡ଼େ ସୁନ୍ଦରିଆ ମୁକୁଟ ପିନ୍ଧେଇଛନ୍ତି। ଜଣେ ବୈଦିକ ବ୍ରାହ୍ମଣ ଥିଲେ, ବେଦ ଅଧ୍ୟୟନ କରିଛନ୍ତି। ବେଦ ବାଣୀ ଅନୁସାରେ ସେ କଣ କଲେ ନା ସରସ୍ୱତୀ ମାଙ୍କର ଆବାହନ କଲେ। ଓಂ ସରସ୍ୱତୀ ଦେବ୍ୟೈ ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣಂ କୁରୁ। ପୂଜା ଆରମ୍ଭ ହେଇଗଲା। ଯେତେବେଳେ ସେ ପୂଜା ଆରମ୍ଭ କଲେ, ଆମେ ତମେ ଯେତେ ବାଟ ଚଲା ଲୋକ ଯାଉଥିଲେ, କଣ କଲେ ନା ତା ପାଦ ତଳେ ମୁଣ୍ଡିଆ ମାରିବାକୁ ଲାଗିଲେ। ଆମକୁ ଭାରି ଖୁସି ଲାଗିଲା, ଆହା, ଯା ହଉ, ସାକ୍ଷାତରେ ବାଗବାଦିନୀ ଶାରଦା ବରଦା ଆମ ଗାଁ ଦାଣ୍ଡରେ ଉଭା ହେଇଛନ୍ତି। ଆଉ ପ୍ରଥମ ଅବସ୍ଥାରେ କଣ ଥିଲା? କିଛି ନଥିଲା। ତାପରେ କଣ ହେଲା ନା ମାଟି ଟେଳାଏ ହେଲା। ମାଟି ଟେଳାକରୁ କଣ ହେଲା ନା ରୂପ ଧାରଣ କଲା। କହିଲା ରୂପରୁ କଣ ହେଲା ନା ରଙ୍ଗ ବିକଶିତ ହେଲା। ରଙ୍ଗରୁ କଣ ଜଣା ପଡ଼ିଲା ନା ଗୁଣ ବିକଶିତ ହେଲା। ଗୁଣ ବିକଶିତ ହବାରୁ ତମେ କଣ କଲ ନା ତା ପାଦ ତଳେ ଚଟକିନା ପଡ଼ିଗଲ। ଏଇ ଯୋଉ ପାଠ ଆଜି ଆମେ ଏବେ ପଢିଲେ, ଏଥିରୁ କିଛି ଅର୍ଥ ପାଇଲେ? ଅର୍ଥ ହେଲା ଶୂନ୍ୟ ପୁରୁଷ ଶୂନ୍ୟରେ ଥିଲେ, ଚତୁର୍ଦିଗ ଶୂନ୍ୟ ଥିଲା, ଗଛ ନାହିଁ, ଆକାଶ ନାହିଁ, ତାରା ନାହିଁ, ମତ୍ସ୍ୟ ନାହିଁ, ନଦୀ ନାହିଁ, ଝରଣା ନାହିଁ, ଜଳ ନାହିଁ, ମୃତ୍ତିକା ନାହିଁ, କୌଣସି କିଛି କୋଉଠାରେ ନାହିଁ, ସବୁ ଶୂନ୍ୟ। ଭଗବାନ ବୈକୁଣ୍ଠ ପୁରାଧୀପ ମହାପ୍ରଭୁ ଅଚ୍ୟୁତ ମନେ ମନେ ଚିନ୍ତା କଲେ, କହିଲେ ଏ ଶୂନ୍ୟତାକୁ ପୂର୍ଣ୍ଣତାରେ ପରିଣତ କରିଦେବା। ତେଣୁ ଶୂନ୍ୟକୁ ପୂର୍ଣ୍ଣ କରିବା ପାଇଁ ଶୂନ୍ୟ ପୁରୁଷ ଶୂନ୍ୟରେ ରହି ଲୀଳା ବିସ୍ତାର କଲେ। କଣ ଲୀଳା ବିସ୍ତାର କଲେ ନା ପଞ୍ଚଭୂତକୁ ପ୍ରଥମେ ପ୍ରସ୍ତୁତ କଲେ। କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ। ଏ ମୋର ମା ମାନେ ବାପା ମାନେ, ବିରକ୍ତିଆ ଲାଗିପାରେ, କଷ୍ଟିଆ ଲାଗିପାରେ, ଶୁଣିଲା ବେଳେ ମଜା ନ ଲାଗିପାରେ, କଣ ଏମିତି କହୁଛନ୍ତି ବୋଲି ଭାବନ୍ତି, ତଥାପି ମଧ୍ୟ ମନ ଦେଇକି ଆକୁ ଶୁଣନ୍ତୁ। ଇଏ ହେଉଛି ଆମ ଜୀବନର ମୌଳିକ ପାଠ। ଆମର ଯୋଉ ମୂଳ ଜୀବନ, ବୈଦିକ ଜୀବନ, ବେଦରୁ ଯୋଉ ବେଦାନ୍ତ ଅର୍ଥାତ୍ ବେଦର ଯୋଉ ସାର କଥା ଉପନିଷଦରେ ବେଦାନ୍ତରେ ସ୍ଥାନ ପାଇଛି, ଏ ସେଇ ବେଦାନ୍ତରୁ ବା ଉପନିଷଦ ତଥ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି, ମୁଁ ସାମାନ୍ୟ କଥା କେବଳ ଆପଣମାନଙ୍କ ପାଖରେ କହୁଛି। ବିଶେଷ ପାଣ୍ଡିତ୍ୟ ବା ସେଭଳି କିଛି ଗୁରୁତ୍ୱ ଯାହା ଏଠି ବୁଝା ପଡ଼ିବ ନାହିଁ, ସେଭଳି ଆଲୋଚନା କରୁନାହିଁ। କଣ କୁହାଗଲା ନା ପଞ୍ଚଭୂତକୁ ପ୍ରସ୍ତୁତ କରାଗଲା। କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତ ବୋଇଲେ ମାଟି, ମୂର୍ତ୍ତିକା ଏ ନଥିଲା, ମୂର୍ତ୍ତିକା ପ୍ରଥମେ ଭଗବାନ ପ୍ରସ୍ତୁତ କଲେ। ଆପ ଶବ୍ଦର ଅର୍ଥ ଜଳ, ଭଗବାନ ଜଳ ସୃଷ୍ଟି କଲେ। ତେଜ ଶବ୍ଦର ଅର୍ଥ ହେଉଛନ୍ତି ଅଗ୍ନି, ଅଗ୍ନିକୁ ଭଗବାନ ସୃଷ୍ଟି କଲେ। ମରୁତ ଶବ୍ଦର ଅର୍ଥ ହେଉଛି ପବନ, ଭଗବାନ ପବନକୁ ସୃଷ୍ଟି କଲେ। ବ୍ୟୋମ ଶବ୍ଦର ଅର୍ଥ ହେଲା ଆକାଶ। ଭଗବାନ ମାଟି, ପାଣି, ଅଗ୍ନି, ଆକାଶ, ବାୟୁ, ଇଏ ପାଞ୍ଚ ଗୋଟି ଭୂତ ବା ଭୌତିକ ତତ୍ତ୍ୱ ସୃଷ୍ଟି କଲେ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ। ଯେମିତି ମୁଁ କହିଲି ଚିକିଟା ମାଟିର ଟେଳାଟି, ଏ ପଞ୍ଚଭୂତ ଆଧାର ପାଲଟିଲେ ଏ ସୃଷ୍ଟିର, ଆମ ଜୀବନର, ଆମର ଏଇ ଯୋଉ ଜଡ଼ ପିଣ୍ଡର, ଆମ ଦେହର ପ୍ରତ୍ୟେକ ଜୀବମାନଙ୍କର ଇଏ ହେଉଛି ମୂଳ ଆଧାର। ଯେମିତି ଘରଟେ ତିଆରି ହେଲେ ଗୋଟେ ଫାଉଣ୍ଡେସନ ପଡୁଛି, ଗୋଟେ ମୂଳଦୁଆ ପଡୁଛି, ମୂଳଦୁଆଟା ହେଉଛି ଘରର ଆଧାର। ସେମିତି ଏ ସୃଷ୍ଟିର, ଆମ ଜୀବନର ଶୂନ୍ୟ ପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଆଧାରଟିଏ ତିଆରି କଲେ। ସେ ଆଧାରଟି କଣ ନା ପଞ୍ଚଭୌତିକ ଆଧାର। ସେ ପଞ୍ଚଭୂତରୁ ପଞ୍ଚ ତନ୍ମାତ୍ରାର ଅପୂର୍ବ ସୃଷ୍ଟି ହେଲା। ପଞ୍ଚ ତନ୍ମାତ୍ରା କଣ କଣ? ଆକାଶ ଅଛି, ବାୟୁମଣ୍ଡଳ ଅଛି, ଜଳମଣ୍ଡଳ ଅଛି, ଅଗ୍ନିମଣ୍ଡଳ ଅଛି, ଆଉ ମୃତ୍ତିକା ମଣ୍ଡଳ ଅଛି। ତେଣୁ କଣ ସୃଷ୍ଟି ହେଲା ନା ଶବ୍ଦ, ରସ। ଆପଣ ଦେଖନ୍ତୁ, ଖାଉଛନ୍ତି, କୌଣସି ଗୋଟେ ଲୋଭିଲା ଖାଦ୍ୟଦ୍ରବ୍ୟ ଦେଖିଲେ ଆପଣଙ୍କ ଭିତରେ ଯଦି ଖାଦ୍ୟ ପ୍ରତି ଲାଳସା ସୃଷ୍ଟି ହେଲା, କଣ ହଉଛି? ଚଟକିନା ଜିଭ ତଳେ ଯୋଉ ଲାଳ ଗ୍ରନ୍ଥି ଅଛି, ରସ ସୃଷ୍ଟି ହେଇଯାଉଛି। ତେଣୁ ଯୋଉ ପଞ୍ଚଭୌତିକ ରସ, ସେଥିରେ ଜଳୀୟ ରସଟିଏ ଅଛି। ଏ ରସ ଜଳରୁ ଉତ୍ପତ୍ତି ହେଇଛି। ତେଜ ଅଗ୍ନିରୁ ଉତ୍ପତ୍ତି ହେଇଛନ୍ତି। ରୂପ ନଭମଣ୍ଡଳ ରହିଛନ୍ତି, ମୂର୍ତ୍ତିକା ମଣ୍ଡଳ ରହିଛନ୍ତି। ଆମେ ଯେକୌଣସି ଗୋଟିଏ କଣ୍ଢେଇ ଗଢୁଛେ, ଯେକୌଣସି ଗୋଟିଏ ହାତୀ ଘୋଡ଼ା ମାଟିରେ ଗଢୁଛେ, ଆମକୁ ଗୋଟେ ରୂପର ପରିକଳ୍ପନା ହେଉଛି ଆଉ ତାହା ପ୍ରତ୍ୟକ୍ଷ ମଧ୍ୟ ହେଉଛି। ତେଣୁ ପଞ୍ଚଭୂତ ସହିତ ପଞ୍ଚ ତନ୍ମାତ୍ରା, ଶବ୍ଦ, ରସ, ରୂପ, ଗନ୍ଧ ଇତ୍ୟାଦି ସୃଷ୍ଟି ହେଲେ। 5 5 10 ଜଣ ହେଇଗଲେ ଆଜ୍ଞା। ତାପରେ କଣ ହେଲେ? ପଞ୍ଚ କର୍ମ ଇନ୍ଦ୍ରିୟ ଭଗବାନ ତିଆରି କଲେ। କହିଲେ, ଯେତେ ଜୀବମଣ୍ଡଳ ମୁଁ ଗଢ଼ିବି, ସମସ୍ତେ କର୍ମ ତତ୍ପର ହେବେ। ସେଥିପାଇଁ ହସ୍ତ, ପାଦ, ମୁଖ, ଯୋନି ବା ଲିଙ୍ଗ, ଜିହ୍ୱଦ୍ୱାର, ପାଞ୍ଚ କର୍ମ ଇନ୍ଦ୍ରିୟ ଦେଲେ। ପୁଣି ଦେଲେ ପାଞ୍ଚ ଜ୍ଞାନ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଆଉ ଚର୍ମ। ଇଏ ପାଞ୍ଚ ଚଉ ହେଇଗଲେ 20। ଇଏ ସବୁ ପରେ ଭଗବାନ ଜୀବ ଭିତରେ ମନଟିଏ ଦେଲେ ଏକାଦଶ ଇନ୍ଦ୍ରିୟ ରୂପରେ। ବୁଦ୍ଧି ଟିକିଏ ଦେଲେ, ମନକୁ ଜଗିବ ବୋଲି, ମନକୁ ପ୍ରେରଣା ଦବ ବୋଲି, ମନକୁ ବାଟ କଢ଼େଇବ ବୋଲି। ଚେତନାଟିଏ ଦେଲେ, ନିଜେ ଚେତନ ସ୍ୱରୂପରେ ସମସ୍ତଙ୍କ ଭିତରେ ମହାପ୍ରଭୁ ଅଚ୍ୟୁତ ରହିବେ ବୋଲି। କହିଲେ, ତୁ ମୁଁ ଦିହେଁ ଏକାକାର, ତୁ ଯିଏ ମୁଁ ସିଏ, ମୁଁ ଯିଏ ତୁ ସିଏ, ତୁ ମୁଁ ଦିହେଁ ଅଭିନ୍ନ ହୋଇଲେ ତତ୍ତ୍ୱଟି ଜାଣିବୁ ତୁହି। ତତ୍ତ୍ୱ କେତେବେଳେ ଜାଣିବୁ ନା ତୁ ଆଉ ମୁଁ ଦି ଜଣ ଅଭିନ୍ନ ବୋଲି ତୁ ବୁଝିଲେ। ତାପରେ ଅହଙ୍କାରଟିଏ ଦେଲେ। ଆମେ ସମସ୍ତେ ଗୋଟେ ନିଜକୁ ଚିହ୍ନିବାକୁ ଚେଷ୍ଟା କଲେ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କୁଆଡ଼କୁ ଯିବି, ମଲା ପରେ ମୋର କଣ ହବ। ଏ ଚାରୋଟି କଥା। ମୁଁ କିଏ, ମୁଁ କୋଉଠୁ ଆସିଛି, ମଲା ପରେ ମୁଁ କୁଆଡ଼କୁ ଯିବି, ପୁଣି ମଲା ପରେ ମୋର କଣ ହବ। ଆମ ଭିତରେ ଯୋଉ ଅହଂଟି ଅଛି, ସେ ଅହଂ ଆମ ପରିଚୟ, ସେ ଏଇଆ ଆମକୁ ଜାଣିବା ପାଇଁ ପ୍ରେରଣା କରେ। ପାଠ ହଉଛି ଏତିକି। ଏତିକି ପାଇଁ ମହାପୁରୁଷ କହିଲେ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି। କେମିତି ଲୀଳା କଲା ନା ଦେହଟା ତାର ଶୂନ୍ୟ, କିନ୍ତୁ ଶୂନ୍ୟ ଦେହଟା ପୂର୍ଣ୍ଣ କେମିତି ହେଲା? ଭଗବାନ କହିଲେ, ଏକୋହಂ ବହୁଶ୍ୟାମ, ମୁଁ ଏକରୁ ଅନେକ ହେଇଯିବି। କାହିଁକି? ମୋର ଆନନ୍ଦ ପାଇଁ। ଭଗବାନ ଆମକୁ ତିଆରି କଲେ, ଜୀବଜଗତ ତିଆରି କଲେ, ସୃଷ୍ଟି ତିଆରି କଲେ, ଶୂନ୍ୟ ସୃଷ୍ଟିକୁ ପରିପୂର୍ଣ୍ଣ କରିଦେଲେ କେବଳ ଆଉ କେବଳ ଆନନ୍ଦ ପାଇବା ପାଇଁ। ଏ ଜୀବ ସୃଷ୍ଟିରୁ ଆସିଛି ଆନନ୍ଦ ପାଇବା ପାଇଁ। ଏବେ ଏବେ ଆମେ ବସିଥିଲା ବେଳେ ଆଲୋଚନା ହଉଥିଲା, ଆଲୋଚନାରୁ ଶୁଣା ପଡୁଥିଲା ଭକ୍ତମାନେ ଆସୁଛନ୍ତି, ଦୁଃଖ କହୁଛନ୍ତି। କିଏ କହୁଛି ମୋର ଛାତି କାଟୁଛି, କିଏ କହୁଛି ପେଟ କାଟୁଛି, କିଏ କହୁଛି ପାରିବାରିକ ଯନ୍ତ୍ରଣା ଅଛି। ଛୁଆ ବାବା ତୁଳସୀ ଦେଇ ଦେଇଛନ୍ତି।